ରୋଜଗାର କରିବା ପାଇଁ ଦିନରାତି ପରିଶ୍ରମ କରୁଛନ୍ତି, ହେଲେ ଦରମା ପାଇବାର କିଛି ଦିନ ମଧ୍ୟରେ ପକେଟ ସମ୍ପୂର୍ଣ୍ଣ ଖାଲି ହୋଇଯାଉଛି କି? ଯେତେ ଚେଷ୍ଟା କଲେ ବି ଟଙ୍କା ଆପଣଙ୍କ ପାଖରେ ତିଷ୍ଠି ରହୁନାହିଁ କି? ତେବେ ସାବଧାନ, ଏହା ପଛରେ ରହିଥାଇପାରେ ଆପଣଙ୍କ ପର୍ସରେ ଥିବା ବାସ୍ତୁଦୋଷ। ବାସ୍ତୁଶାସ୍ତ୍ର ଅନୁସାରେ ପର୍ସ ହେଉଛି ଧନର ସ୍ଥାନ ଏବଂ କିଛି ଭୁଲ ଅଭ୍ୟାସ ଯୋଗୁଁ ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ତେବେ ଆସନ୍ତୁ ଜାଣିବା ଏପରି କିଛି ସହଜ ବାସ୍ତୁ ଟିପ୍ସ ଆପଣଙ୍କ ପର୍ସକୁ ସଦାବେଳେ ଟଙ୍କାରେ ଭରି ରଖିବ। ଅଧିକାଂଶ ଲୋକ ନିଜ ପର୍ସରେ ଟଙ୍କା ସହ ପୁରୁଣା ବିଲ୍ ଓ ଅଦରକାରୀ କାଗଜପତ୍ର ପୁରାଇ ରଖନ୍ତି। ବାସ୍ତୁ ଅନୁସାରେ ଧନ ସ୍ଥାନରେ ମଇଳା କିମ୍ବା କବାଡ଼ିଆ ଜିନିଷ ରଖିଲେ ଆର୍ଥିକ ଅନଟନ ଦେଖାଦିଏ। ସେହିପରି ନୋଟ ବା କଏନକୁ କେବେ ବି ଏକାଠି ନ ରଖି ଅଲଗା ଅଲଗା ଖୋପରେ ରଖିବା ଉଚିତ। ଏହା ସହ ଅସନା ହାତରେ କେବେ ବି ପର୍ସ କିମ୍ବା ଟଙ୍କା ଛୁଅନ୍ତୁ ନାହିଁ। ଅନେକ ସମୟରେ ଲୋକେ ପର୍ସରେ ଗୁରୁ, ପିତାମାତା, ଦେବାଦେବୀ କିମ୍ବା ଦିବଂଗତ ବ୍ୟକ୍ତିଙ୍କ ଫଟୋ ରଖିଥାନ୍ତି, କିନ୍ତୁ ବାସ୍ତୁ ଅନୁସାରେ ଏହା ଆଦୌ ଠିକ୍ ନୁହେଁ। ଏହା ଛଡ଼ା ଫଟୋ, ପୁରୁଣା ନୋଟ, ଧାରୁଆ ଲୁହା ଜିନିଷ, ବ୍ଲେଡ୍, ପେପର, ସୋପ୍ କିମ୍ବା ସାମ୍ପୁ ପାଉଚ ପର୍ସରେ ରଖିଲେ ନେଗେଟିଭ ଏନର୍ଜି ସୃଷ୍ଟି ହୋଇଥାଏ, ଯାହାର ଧନ ଆସିବାରେ ବାଧା ଦେଇଥାଏ। ଏହି ସବୁ ସାବଧାନତା ଅବଲମ୍ବନ କଲେ ଆପଣଙ୍କ ପର୍ସରେ ସଦାସର୍ବଦା ଟଙ୍କା ଭରି ରହିବ।